75ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଜୟ ଜଗନ୍ନାଥ ସେବା ସମିତି ଟ୍ରଷ୍ଟ ପକ୍ଷରୁ ଓଡ଼ିଶା ପ୍ରଦେଶର ସୃଷ୍ଟିକର୍ତ୍ତା, ଓଡ଼ିଆ ଜାତିର ଗର୍ବ, ଉତ୍କଳ ଗର୍ବ ମଧୁସୂଦନ ଦାସଙ୍କ ତୁଳସୀପୁର ସ୍ଥିତ ଗୋରାକବର ସମାଧିପୀଠ ସଫେଇ ମରାମତି। ପ୍ରଥମେ ସମାଧିପୀଠ ଓ ପରିସର ଏବଂ ତା ସହିତ ମୁଖ୍ୟ ରାସ୍ତାରୁ ସମାଧି ପର୍ଯ୍ୟନ୍ତ ଅନାବନା ଗଛ ଲଟା ବୁଦା କାଟି ଫୋପାଡ଼ି ସମ୍ପୂର୍ଣ୍ଣ ସଫେଇ କଲୁ। ପୂର୍ବରୁ ଛାତଗୁଡ଼ିକ ଫାଟିଥିବାରୁ ଏବଂ ତା ସହିତ କିଛି ଛୋଟ ଛୋଟ ଜିନିଷ ଭାଙ୍ଗିଥିବାରୁ ତାହାର ମରାମତି କରିବା ସହ କାନ୍ଥ ରଙ୍ଗ କରାଗଲା। ଆମେ ନିଜ ସମକ୍ଷ ଅନୁସାରେ ମଧୁବାବୁଙ୍କ ସମାଧିପୀଠକୁ ସୌନ୍ଦର୍ଯ୍ୟକରଣ କରାଇବା ସହିତ ଆମ ସଭିଙ୍କ ଲୋକଲୋଚନକୁ ଆଣି ଭବିଷ୍ୟତରେ ଏହାର ସମ୍ପୂର୍ଣ୍ଣ ରକ୍ଷଣାବେକ୍ଷଣ କରିବା ନିମନ୍ତେ ଆମେ ଏକ ଛୋଟ ପ୍ରୟାସ କଲୁ। ଏହି କାର୍ଯ୍ୟକ୍ରମରେ ଗ୍ରୁପର ମୁଖ୍ୟ ଉପଦେଷ୍ଟା ଶ୍ରୀଯୁକ୍ତ କୁନା ତ୍ରିପାଠୀ ସମ୍ପୂର୍ଣ୍ଣ ସହଯୋଗ କରି ଓ ଉପସ୍ଥିତ ରହିଥିବାରୁ ବହୁତ ବହୁତ ଧନ୍ୟବାଦ। କଟକରୁ ଗୋବିନ୍ଦ ଚରଣ ଦାସଙ୍କ ରିପୋର୍ଟ, କୋଣାର୍କ।